ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର କାଳିଆପାଟ୍ଟ ଗ୍ରାମରେ ଶିବସେନା ଦଳର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ପେଟ୍ରୋଲିୟମ ଓ ପେଟ୍ରୋକେମିକାଲ ଶ୍ରମିକ ମଜଦୁର ୟୁନିୟନର ଉପସଭାପତି ଶତ୍ରୁଘ୍ନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବନ୍ଧୁମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିବସେନା ଦଳର ଓଡ଼ିଶା ରାଜ୍ୟ ଉପପ୍ରମୁଖ ଡକ୍ଟର ପ୍ରସନ୍ନ କୁମାର ମହାପାତ୍ର ଯୋଗ ଦେଇଥିଲେ।
ଶିବସେନା ରାଜ୍ୟ ଉପପ୍ରମୁଖ ଥିଲା। ବର୍ତ୍ତମାନ ଆଜି ଭାରତୀୟ ଶିବସେନା ପଲିଟିକାଲ ପାର୍ଟି, ରାଜନୈତିକ ପାର୍ଟିକୁ ତାଙ୍କୁ ଆଜି ଆମର ଯିଏ ମହାମାନ୍ୟ ଉଦ୍ଧବ ଠାକରେଜୀ, ତାଙ୍କୁ ଆଜି ସ୍ୱାଗତ ଇଏ ଦିଆଗଲା, ଆଉ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦିଆଗଲା, ଆଉ ଗୁଲାବ ଚାନ୍ଦ ଦୁବେଙ୍କୁ ବି ତାଙ୍କୁ ଦିଆଗଲା, ଆଉ ବାକି ତାଙ୍କର ଆଦିତ୍ୟ ଠାକରେ ଯିଏ ଅଛନ୍ତି ମନ୍ତ୍ରୀ, ଉଦ୍ଧବଜୀଙ୍କ ପୁଅ, ତାଙ୍କୁ ବି ଦିଆଗଲା।
ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ମହେଶ୍ୱର ପୃଷ୍ଟି, ସଂଗଠକ ଜଗବନ୍ଧୁ ଦାସ, ନିରଞ୍ଜନ ଦାସ, ସୁଭାଷ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ବନ୍ଦରାଞ୍ଚଳରେ ଗଢ଼ି ଉଠିଥିବା କମ୍ପାନୀଗୁଡ଼ିକରେ ନିଯୁକ୍ତିର ଅବହେଳା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ କୁଜଙ୍ଗ, ଏରସମା, ତିର୍ତ୍ତୋଲ ଓ ପାରାଦୀପ ଅଞ୍ଚଳର ବହୁ ଯୁବକ ଓ ସଂଗଠକ ଯୋଗ ଦେଇଥିଲେ। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ବିକାଶ ଓ ଯୁବକ ଯୁବତୀମାନଙ୍କ ନିଯୁକ୍ତି ଉପରେ ଶିବସେନା ଦଳ ତାର କାର୍ଯ୍ୟପନ୍ଥା ସ୍ଥିର କରିବ। ବିଭିନ୍ନ କମ୍ପାନୀମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ନୋଟିସ୍ ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ତ୍ୱରାନ୍ୱିତ କରାଯିବ ବୋଲି ମତପୋଷଣ କରାଯାଇଛି। ଏଥିସହିତ ଆଗାମୀ ନିର୍ବାଚନରେ ଶିବସେନା ପକ୍ଷରୁ ପ୍ରାର୍ଥୀ ଦିଆଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ଉପପ୍ରମୁଖ।
ଭବିଷ୍ୟତରେ ଓଡ଼ିଶାରେ ଦଳ ଆରମ୍ଭ ହେଇଛି ମାନେ ଇଏ ଆଗକୁ ଚାଲିବ। ଆମେ ଆଗାମୀ ଦିନରେ, ଆଗାମୀ ଇଲେକ୍ସନରେ, MLA ଇଲେକ୍ସନରେ, ବିଧାନସଭା ପାଇଁ ଆମେ ଚୁନାବ ଲଢ଼ିବୁ। ଇଏ ଶ୍ରମିକ ସଂଗଠନ ତ ହଜାର ହଜାର ଅଛି, ରହିବ ଏଇଟା ସାରା ଭାରତବର୍ଷରେ। କିନ୍ତୁ ଆମ ଶ୍ରମିକ ସଂଗଠନ ଯେ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ପେଟ୍ରୋଲିୟମ ପେଟ୍ରୋକେମିକାଲ ଶ୍ରମିକ ମଜଦୁର ୟୁନିୟନ, ତା ସାଙ୍ଗରେ ଆମର ଅଛି ଗୋଟେ ମେନ୍ ପାୱାର, ଉତ୍କଳ ସେନା ମେନ୍ ପାୱାର, ତାକୁ ଧରି ଆମେ ଚାଲିବୁ। ଆଉ ମୁଁ ପିପିଏଲ୍ରେ, ଅଏଲ୍ ରିଫାଇନାରୀରେ, ବାକି ଇଫ୍କୋରେ, ଜେଏସ୍ଡବ୍ଲ୍ୟୁରେ, ଏସ୍ଆର୍ରେ, ଏ ସମସ୍ତଙ୍କୁ ଆମେ ଆମର ମେମୋରାଣ୍ଡମ୍ ସହ ଦେଇଦେଇଛୁ, ଆମର ଛୁଆ ରଖ। ଆଉ ଯଥା ଶେଷ ପର୍ଯ୍ୟାୟରେ JSW Utkal steel, JSW ଆମେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟରେ ଆମେ ଦେଉଛୁ, ସେଠୁ 1500 ଛୁଆ ନିଯୁକ୍ତି ଦେବୁ, ତାଙ୍କ ସାଙ୍ଗରେ ତା ଦାୟିତ୍ୱ ସେଠି ନେବେ। ମୁଁ ଦେଇଛି ଯେ ସ୍ଥାନୀୟ ଅଞ୍ଚଳକୁ ସବୁ ଯେଉଁମାନେ ସ୍ଥାନୀୟ ଲୋକମାନଙ୍କର, ଯେଉଁ ଗରିବ ହେଉ, ବଡ଼ ଲୋକ ହେଉ, ଯିଏ ବି ହେଉ, ପ୍ରତି ପରିବାରରୁ ଗୋଟିଏ ଲେଖା ଯୁବକ ତୁମେ ନିଯୁକ୍ତି ଦିଅ।